ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଚିନ୍ତାପୋଖରୀ ଛକ ନିକଟସ୍ଥ ରୁଙ୍ଗୁଟା କମ୍ପାନୀ ରାସ୍ତାରେ ହେଉଛି ଡିଜେଲ ଚୋରି। ଟ୍ରକ ରଖିଲେ ଡ୍ରାଇଭର ଟାଙ୍କି ହେଉଛି ଖାଲି। ରାତିରେ ଡ୍ରାଇଭର ଗାଡ଼ିକି ଜଗିଲେ କ'ଣ ହେବ, ଚୋର ଆସୁଛନ୍ତି, ଖଣ୍ଡା ଓ ବନ୍ଧୁକ ଦେଖାଇ ଡ୍ରାଇଭରକୁ ଡରେଇ ଟାଙ୍କି ତାଡ଼ି ନେଇଯାଉଛନ୍ତି ତେଲ। ପୋଲିସକୁ ଜଣେଇଲେ କ'ଣ ହେବ, ପୋଲିସ ଲେଟ୍ରେ ଆସେ ବୋଲି ଡ୍ରାଇଭର କହୁଛନ୍ତି। ପୋଲିସ ଯଦି ଭଲରେ ପେଟ୍ରୋଲିଂ କରନ୍ତା, ଚୋର କ'ଣ ଆମର ତେଲ ଚୋରି କରିପାରନ୍ତା? ପୋଲିସ ତେଲ ଚୋରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆମେ କୋଇଲା ଲାଇନ୍ରେ ରଖିବୁ ଗାଡ଼ି, ଷ୍ଟ୍ରାଇକ୍ ହେଇଛି। ଯଦି ରଖିଲୁ, ଇଆଡ଼ୁ ରାତି 10ଟା 11ଟା ବେଳକୁ ସବୁ ଚୋର ପୁରା ଗାଡ଼ି ଧରି ଆସୁଛନ୍ତି। ସେ ଖଣ୍ଡା ଗୋଟେ ଗୋଟେ ଧରୁଛନ୍ତି, ଗାଡ଼ିରୁ ଓହ୍ଲେଇଲେ ଧରିକି ହାଣିବା ପାଇଁ ତଡ଼ୁଛନ୍ତି। ଆମେ ତାକୁ କିଛି କହିଲେ, କହିବା ପୂର୍ବରୁ ତୁ ଶଳା ଗାଡ଼ି ଉପରୁ ଓହ୍ଲେଇବୁ ହେଲେ ତୋତେ ହାଣିବୁ, ଏମିତି କହିକି ତଡ଼ୁଛନ୍ତି। ପେଟ୍ରୋଲିଂ ବାଲା ଏଇଠି ଗାଡ଼ି ଅଛି, ପେଟ୍ରୋଲିଂ ବାଲା ଏଇଠୁ 1 କିଲୋମିଟର ଦୂରରେ ଥିବେ, କିନ୍ତୁ ଏଠିକି ଆସିପାରୁନଥିବେ। ଆମେ ଆମ ପାଖରେ ବି ନମ୍ବର ନାହିଁ ନା ସାର୍ଙ୍କର, ଆମେ ବି ଆଉ ଫୋନ୍ କରିବୁ? ଆମେ ତ ଡ୍ରାଇଭର ଲୋକ, କାଢ଼ିକି ବି ଆମେ ଯୋଗାଯୋଗ କରିପାରିବୁନି। ସିକ୍ୟୁରିଟି ଭାଇକି ଏବେ ଦିନେ ଏଇଟା ତଡ଼ିଲେ, ସିକ୍ୟୁରିଟିକି କ'ଣ ପାଇଁ ଉଠେଇଦେଲେ ବୋଲି ସିକ୍ୟୁରିଟିକି ବି ହାଣିବାକୁ ହାଣିଦେଲେ ତ ହାଣିଦେଲେ, ହାଣିଦେଲେ ତ।
ବି ଠିକରେ ହେଉନାହିଁ ଥାନା ପାଖରେ।
ପ୍ରଶାସନ ଉପରେ ଭରସା ଅଛି ଯେତିକି, ସେତିକି ବି ନାହିଁ, କାହିଁକିନା ସିଏ ଠିକରେ ଗାଇଡ଼ କରିକି ଯୋଗ ଦେଇପାରୁନାହାନ୍ତି। ଯଦି ଠିକରେ ସିଏ ମାର୍ଚିଂ କରନ୍ତେ କି ପେଟ୍ରୋଲିଂ କରନ୍ତେ, ହେଲେ ଆଉ ଏତେ ଚୋରି ଡକାୟତ।
ଚୋରି ଡକାୟତ
ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛୁ, ଏଇ ରାସ୍ତା ପେଟ୍ରୋଲିଂଟା ଟିକେ ବଢ଼ାନ୍ତୁ। ଏ ରାସ୍ତାରେ ଭୂଷଣରୁ ଟୋଟାଲ ଆମର ରୁମଟା ମେନ୍ ଗେଟ୍ ତ ମେନ୍ ଗେଟ୍, ସେ ଯେଉଁ ଆମର ନବଭାରତ ଯାକେ ମିତା ଆଜ୍ଞା, ପ୍ରତ୍ୟେକ ଡେଲି ଚୋରି ହେଉଛି।
ମେନ୍ ଗେଟ୍।
ପ୍ରତ୍ୟେକ ଡେଲି ଯେତେବେଳେ ଦେଖିବେ, ରାତି 12ଟା ବେଳକୁ, 3ଟା ବେଳକୁ, 2ଟା ବେଳକୁ ହେଲା ମାନେ ଆଜ୍ଞା, ଯଦି ଗାଡ଼ିରୁ ତେଲ ଚୋରି ହେଲା, 100 ଲିଟର ଥିଲେ ସେ 200 ଲିଟର କହୁଛି, 200 ଲିଟର ଥିଲେ 300 ଲିଟର କହୁଛି। ମୋ ଗାଡ଼ି ତୋର ବାଲାନ୍ସ ଥିଲା, ତୁ ବିକିଦେଲୁ, ବିକିଦେଲା ପରେ ଦରମାରୁ ଲାଷ୍ଟରେ କାଟି ଦେଉଛନ୍ତି। ଆମେ ଆଉ ଛୁଆ ପିଲା ନେଇକିରି ବଞ୍ଚେଇବୁ କ'ଣ? ଯେଉଁ ମାସକୁ ଗୋଟେ ଗୋଟେ ଟ୍ରିପ୍ ହେଉଛି, ତିନିଟା ଚାରିଟା ଟ୍ରିପ୍ ହେଉଛି ମାସ ସାରା, ଆଉ ତ ଟ୍ରିପ୍ ହେଉନି ଆଗ ଭଳିଆ, ମାସ ସାରା କାଟି ଦେଉଛନ୍ତି ଆଉ।
ଗୋପାଳପୁରରୁ ଲୋଡ଼ କରି ଆସୁଛୁ ଆଜ୍ଞା ରୁମଟାକୁ। ରୁମଟାରେ ଗାଡ଼ି କେଉଁଠି ହେଲେ ସାଇଡ଼୍ କରି ରଖିଲେ ଖଣ୍ଡା ପିସ୍ତଲି ଦେଖାଇ ଆମକୁ ଚୋରି ଡକାୟତ କରୁଛନ୍ତି। ଆମେ କାହାର ହେଲେ ସାହାଯ୍ୟ ମାଗିଲେ କାହାର ସାହାଯ୍ୟ ଏଠି ମିଳୁନି। ଆମେ ଯେତିକି କହୁଛୁ, ଟାଙ୍କି ଖାଲି କରୁଛନ୍ତି। ମାଲିକଙ୍କୁ କହୁ, ମାଲିକ କହୁଛନ୍ତି ତମେ ବିକିଦେଲ, ଭାଙ୍ଗିଦେଲ, ତମ ଦରମା କଟା ହେବ। ହେଲେ ଆମେ ପିଲା ଛୁଆ ଛାଡ଼ିକି ଆସିଲୁ ଏଠିକି। ଆମେ ପିଲା ଛୁଆ ବଞ୍ଚାଇବାକୁ ଆସୁଛୁ ନା ଆଜ୍ଞା ମାଡ଼ ଖାଇବାକୁ ଆସୁଛୁ? ଯିଏ ହେଲେ ଦେଖିଲେ ଖଣ୍ଡା ଦେଖାଉଛନ୍ତି, ପିସ୍ତଲ ଦେଖାଉଛନ୍ତି। ଆମକୁ ଏଠି କିଏ ସାହାରା ନାହିଁ ଓ ପ୍ରଶାସନ କେହି ବି ଚୋରି ଡକାୟତ ଗଲା ପରେ ପ୍ରଶାସନ ଆସୁଛନ୍ତି, ପଚାରୁଛନ୍ତି, ପଳାଉଛନ୍ତି, ସେତିକି ଆଜ୍ଞା।
ଆପଣ
ଆଜ୍ଞା, ଆମେ ରାତିରେ ଗାଡ଼ି ଚଲେଇ ଆସୁଛୁ, ଘଣ୍ଟାଟି 2 ଘଣ୍ଟା ନିଦ ହେଲା ଭିତରେ ଟାଙ୍କି ଭାଙ୍ଗିକିରି ତାଙ୍କେ ଚୋରି କରିକି ନେଇଯାଉଛନ୍ତି। ଆମେ କାହାକୁ କହିବୁ? କାହାକୁ କହିଲେ ସେ ଓଲଟା ଖଣ୍ଡା ପିସ୍ତଲ ଦେଖେଇ ମାରିବାକୁ ଆସୁଛନ୍ତି।
ଆପଣ ଏବେ ପୋଲିସ ପ୍ରଶାସନ ଉପରେ ଭରସା କରୁଛନ୍ତି?
ଆଜ୍ଞା, ପୋଲିସ ପ୍ରଶାସନ ଉପରେ ଭରସା ଅଛି ଆଜ୍ଞା। ଭରସା ଥିଲେ କି ସେ ଲୋକ ଚୋରି ଗଲା ପରେ ଆଗା ଆସିବେ, ଚୋରି ଗଲା ପରେ ଆଗା ଆସିବେ। ତାଙ୍କେ ଚୋରି ହେଲା ଆଗରୁ କିଏ ଶୁଣିବେନି କାହା କଥା। ଜୀବନ ଗଲା ପରେ ଆଗା ଆସିବେ ସେମାନେ।
ଆଗରୁ କେତେ ଆଗରୁ ଭୟଭୀତ ଅଛନ୍ତି?
ଆଗରୁ ଆଜ୍ଞା ଆମକୁ ଭୟଭୀତ ଅଛି ଆଜ୍ଞା। ରୁମଟାକୁ ଆସିଲା ମାତ୍ରେ ଏ ଗେଟ୍ଠୁ ଆମେ ନବଭାରତ ପର୍ଯ୍ୟନ୍ତ ଭୟ ରହୁଛି ଆଜ୍ଞା। ଆମେ ଗାଡ଼ି ନେଇକିରି କେଉଁ ସେଫ୍ ଜାଗାରେ ରଖିବୁ କି କେଉଁଠି ରହୁ ବୋଲି ଭିତରକୁ ଆସୁଛୁ। ଗେଟ୍ ମୁହଁରୁ ଆମେ ଯଦି ରହିଗଲୁ ବୋଇଲେ ଆମେ ଯାଇପାରୁନୁ।
ସରକାରକୁ କ'ଣ ଜଣେଇବେ?
ସରକାରକୁ ଆମେ ନିବେଦନ କରୁଛୁ ଏତିକି, ଆମକୁ କେମିତି ଏଇଠି ଭଲ ସୁରକ୍ଷିତରେ ଦେଖାଭାଲ କରନ୍ତୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odisha.